ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଯଦି ଆପଣ ବାରମ୍ବାର ଗୋଟିଏ ପ୍ରକାର ଫସଲ ଚାଷ କରୁଛନ୍ତି, ଧରାଯାଉ ବାଇଗଣ ଆଉ ଟମାଟର, ଯଦି ଆପଣ ବାରମ୍ବାର ସେହି ଜାଗାରେ ବାରମ୍ବାର ସେହି ଫସଲ ଚାଷ କରୁଛନ୍ତି, ଏହା କରିବା ଦ୍ୱାରା ସେହି ଜମିରେ ଅଧିକ ପରିମାଣରେ ଫଙ୍ଗସ୍ ମାନଙ୍କର ଆକ୍ରମଣ ବୃଦ୍ଧି ପାଇଥାଏ। ଯଦି ଆମେ ବ୍ୟବସାୟ ଭିତ୍ତିରେ ଚାଷ କରୁଛେ, ତାହେଲେ ଆମେ କ୍ଷତିରେ ପଡ଼ିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମେ କିଭଳି ଭାବରେ ଆମ ଜମି ଭିତରୁ ଫଙ୍ଗସ୍ ମାନଙ୍କୁ ତଡ଼ିଦେବା କିମ୍ବା କିଭଳି ଭାବରେ ଆମ ଜମିରୁ ଆମେ ଯଦି ଫଙ୍ଗସ୍ ଲାଗିଛି, ଆମେ କିଭଳି ଭାବରେ ନିୟନ୍ତ୍ରଣ କରିପାରିବା, ଆଜି ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କ ପାଖରେ ଆମ କୃଷିର ଏହି ଭିଡ଼ିଓଟି ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆମ କୃଷିର ଯେଉଁ ପ୍ରଥମ ଭିଡ଼ିଓଟି ଆଜ୍ଞା ବନା ହେବ, ପ୍ରଥମ ନୋଟିଫିକେସନ୍ ଆପଣ ପାଇବେ। ତେଣୁକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆମେ ଆଲୋଚନା କରିବା ଆମ ଫସଲରେ ଫଙ୍ଗସମାନଙ୍କ ଆକ୍ରମଣକୁ ଆମେ କିଭଳି ଭାବରେ ନିୟନ୍ତ୍ରଣ କରିପାରିବା। ଆମେ ଯେତେବେଳେ ଆଜ୍ଞା ପନିପରିବା ଚାଷ କରିଥାଉ, ତ ସେହି ସମୟରେ ଆଜ୍ଞା ବିଭିନ୍ନ ପ୍ରକାର ରୋଗମାନଙ୍କର ସମସ୍ୟା ଦେଖାଯାଇଥାଏ। ଯେମିତିକି ଆପଣଙ୍କର ଝାଉଁଳା ରୋଗ ଦେଖାଯାଇଥାଏ, ମୂଳ ସଢ଼ା ରୋଗ ଦେଖାଯାଇଥାଏ, କଳଙ୍କି ରୋଗ ଦେଖାଯାଇଥାଏ ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ଆମ ପନିପରିବା ଫସଲରେ ଦେଖାଯାଇଥାନ୍ତି। କିନ୍ତୁ ବ୍ଲିଚିଙ୍ଗ ପାଉଡର ସାହାଯ୍ୟରେ ଆମେ କିଭଳି ଭାବରେ ଏହି ଫଙ୍ଗସମାନଙ୍କୁ ନିୟନ୍ତ୍ରଣ କରିପାରିବା, ଆଜି ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଆମେ କିଭଳି ଭାବରେ ବ୍ଲିଚିଂ ପାଉଡରକୁ ବ୍ୟବହାର କରିପାରିବା। ସାଧାରଣତଃ ଯେତେବେଳେ ଆମେ ପନିପରିବା ଚାଷ କରୁଥାଉ, ସେହି ସମୟରେ ଆମେ ବ୍ଲିଚିଙ୍ଗ ପାଉଡର ବ୍ୟବହାର କରିପାରିବା। ଗୋଟେ ଏକରକୁ 5ରୁ 10 କେଜି ବ୍ଲିଚିଙ୍ଗ ପାଉଡର ସହିତ 10 କେଜି ବାଲି ଭଲସେ ମିକ୍ସ କରିକି ଆମେ ଯେଉଁ ଜମିରେ ପନିପରିବା ଚାଷ କରିବା, ସେହି ଜମିରେ ଭଲ ଭାବେ ତାକୁ ପକାଇଦେବା। ଯେମିତି ସାର ପକାଉ, ଭଲ ଭାବେ ଜମି ସାରା ତାକୁ ବୁଣିଦେବା। ଯେମିତି ଧ୍ୟାନ ରଖିବା ପାଇଁ ହେବ, ଜମିଟି ଶୁଖିଲା ନଥିବ। ଶୁଖିଲା ଥିଲେ ଆଜ୍ଞା ବ୍ଲିଚିଙ୍ଗ ପାଉଡର ଉଡ଼ିଯିବ। ଜମି ଟିକେ ହାଲକା ଓଦାଳିଆ ଥିବ ବା ଆମ ଜମିରେ ବତର ଥିବ, ସେହି ସମୟରେ ଆମେ ବ୍ଲିଚିଙ୍ଗ ପାଉଡର ସହିତ 10 କେଜି ବାଲି ମିଶାଇ କରି ଆମ ଜମିରେ ପ୍ରୟୋଗ କରିବା। ବର୍ଷକୁ ମାତ୍ର ଥରୁଟିଏ ଆପଣ ଏହି କାମ କରନ୍ତୁ। ନିଶ୍ଚିତ ଭାବରେ ସବୁ ପ୍ରକାର ଫଙ୍ଗସମାନଙ୍କ ରୋଗରୁ ଆମେ ଆମ ପନିପରିବା ଫସଲକୁ ରକ୍ଷା କରିପାରିବା। ଏବଂ ଯେତେବେଳେ ଆମେ ପନିପରିବା ଚାଷ କରୁଛେ, ଧରାଯାଉ ଆପଣ ବାଇଗଣ ଚାଷ କରୁଛନ୍ତି, ବାଇଗଣ ତ ଆପଣ କୋଡ଼ା ଖୋସା ନିଶ୍ଚିତ ଭାବରେ କରୁଥିବେ। ଯେତେବେଳେ ଆପଣ କୋଡ଼ା ଖୋସା ଆଜ୍ଞା କରିବେ, ସେହି ସମୟରେ ଆପଣ କ'ଣ କରିବେ? ଆପଣ ଫାଉଡ଼ାରେ କୋଡ଼ା ଖୋସା କରନ୍ତୁ କିମ୍ବା କାଙ୍କ ସାହାଯ୍ୟରେ କୋଡ଼ା ଖୋସା କରନ୍ତୁ, ତ ସେହି କାଙ୍କକୁ ଆଜ୍ଞା 10 ମିନିଟ୍ ଯାଏଁ କିମ୍ବା 15 ମିନିଟ୍ ଯାଏଁ ଗୋଟେ ବ୍ଲିଚିଂ ପାଉଡ଼ର ପାଣି ଆପଣ ପ୍ରସ୍ତୁତ କରିଥିବେ, ଯେଉଁ ହିସାବରେ କି ସେଇ କାଙ୍କଟି 15 ମିନିଟ୍ ଯାଏଁ ଆପଣ ସେଇ ପାଣିରେ ବୁଡ଼େଇ ରଖିବେ। 15 ମିନିଟ୍ ବୁଡ଼େଇ ରଖି ସାରିଲା ପରେ ଆପଣ ସେଇ କାଙ୍କକୁ ବାହାର କରି ଆଣି କୋଡ଼ା ଖୋସା କରିବେ। ଏହାଦ୍ୱାରା କ'ଣ ହୁଏ କି ଯେତେବେଳେ ଆମେ କୋଡ଼ା ଖୋସା କରିଲା ବେଳେ ବାଇଗଣ ଗଛଟିରେ ଆମ କାଙ୍କଟି ବାଜି ଯାଇଥାଏ, ସେହି ସମୟରେ ଯେଉଁ ସ୍ଥାନରେ ଟିକେ କ୍ଷତ ସୃଷ୍ଟି ହୁଏ, ସେହି କ୍ଷତ ମଧ୍ୟ ଦେଇ ଜୀବାଣୁମାନେ ବାଇଗଣ ଗଛ ଭିତରକୁ ପ୍ରବେଶ କରିଥାନ୍ତି କିମ୍ବା ଫଙ୍ଗସ୍ ମାନେ ପ୍ରବେଶ କରିଥାନ୍ତି। ଯଦି ଆମେ ବ୍ଲିଚିଂ ପାଉଡର ଦ୍ୱାରା ଆମ ଫାଉଡ଼ାଟିକୁ କିମ୍ବା ଆମ କାଙ୍କଟିକୁ ଆମେ ବିଶୋଧନ କରିଦେବା, ଯଦି କୌଣସି ଅଜାଣତରେ ଆମେ କୋଳାଖୋସା କରିବା ସମୟରେ ଯଦି ବାଇଗଣ ଗଛରେ ହଠାତ୍ କାଙ୍କଟି ବାଜିଯାଏ, ତାହେଲେ ସେହି କ୍ଷତ ମାନେ ସେଇ କ୍ଷତ ମଧ୍ୟ ଦେଇ କେବେ ବି ଫଙ୍ଗସ୍ ମାନେ ଗଛ ଭିତରକୁ ଯାଇପାରିବେ ନାହିଁ। କାହିଁକି ନା କୋଦାଳଟି ଆଗରୁ ବିଶୋଧନ ହୋଇକି ଅଛି, ତ ଫଙ୍ଗସ୍ ମାନଙ୍କ ଆକ୍ରମଣ ଟିକେ କମ୍ ପଡ଼ିବ। ତେଣୁକରି ବ୍ଲିଚିଂ ପାଉଡର ବହୁତ ଭଲ କାମ କରିବ ଆଜ୍ଞା। ଯେତେବେଳେ ଆପଣ ବ୍ଲିଚିଂ ପାଉଡରକୁ ବର୍ଷକୁ ଥରେ ମାତ୍ର ଆପଣ ଆପଣଙ୍କ ଚାଷ ଜମିରେ ବ୍ୟବହାର କରିପାରିବେ। ନିଶ୍ଚିତ ଭାବରେ ଆଗକୁ ରବି ସିଜନ୍ ଆସୁଛି, ଆପଣ ନିଶ୍ଚିତ ଭାବରେ ପନିପରିବା ଚାଷ କରିବେ। ଯଦି ଏବେଠୁ ଆପଣ ଜମି ପ୍ରସ୍ତୁତ କରୁଛନ୍ତି, ଯଦି ଆପଣ ଜମି ପ୍ରସ୍ତୁତ କରିସାରିଲେଣି କିମ୍ବା କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଏକର ପିଛା 5ରୁ 10 କେଜି ବ୍ଲିଚିଂ ପାଉଡର ସହିତ ଆପଣ 10 କେଜି ବାଲି ଭଲସେ ମିକ୍ସ କରି ଆପଣଙ୍କ ଜମି ସାରା ଛିଞ୍ଚି ଦିଅନ୍ତୁ ବା କିମ୍ବା ବିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଫଙ୍ଗସମାନଙ୍କ ଆକ୍ରମଣ ଠାରୁ ଆମେ ଆମ ପନିପରିବା ଫସଲକୁ ସୁରକ୍ଷା ପ୍ରଦାନ କରିପାରିବା। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ କାମରେ ଆସିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟ ଲାଇକ୍ କରିବେ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।